ପିଲାମାନଙ୍କର କମେଣ୍ଟ ଆସିଲା କି ସାର୍, ଆମେ କେମିଷ୍ଟ୍ରି ପଢ଼ିନୁ, ଫିଜିକ୍ସ ଭଲ ହେଇଛି, ମ୍ୟାଥମେଟିକ୍ସରେ କ'ଣ ହେବ, ବାୟୋଲୋଜି କେମିତି ଆମେ ଦବୁ, କେତେ ମାର୍କ ରଖିବୁ, କେତେ ମାର୍କ ଆମକୁ ଗ୍ରେସ୍ ମିଳିବ, ଆମେ ପାସ୍ କରିବୁ ତ? ତ ଦେଖ, ଏଇଭଳି ଭାବରେ ପିଲାଙ୍କର ଯେତେବେଳେ କମେଣ୍ଟ ଆସିଲା କି ସାର୍, ଆମକୁ ଗ୍ରେସ୍ ମାର୍କ ମିଳିବ ନା ନାହିଁ, କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ଯେଉଁ ହେଇଥିଲା ତାର ମାର୍କକୁ କନସିଡର କରାଯିବ କି ନାହିଁ, ତ କ'ଣ କରାଯିବ? ତ ପିଲାମାନଙ୍କର ଏଇ ଯେଉଁ ପ୍ରଶ୍ନ ଆସିଲା, ସବୁ ପ୍ରଶ୍ନର ମୁଁ ଗୋଟି ଗୋଟି କରି ପିଲାମାନଙ୍କୁ ଉତ୍ତର ଦେବି। ପିଲାମାନଙ୍କୁ କହିଦେବି କି ଆକ୍ଚୁଆଲି ତୁମେମାନେ ଯେଉଁ ଓରିଡ୍ ହେଉଛ କି CHSE exam ମୁଁ ଫେଲ୍ ହେଇଯିବି, ମୁଁ 21 ମାର୍କ ରଖିପାରିବିନି, ତ ମୁଁ 2-3 ମାର୍କରୁ କଟି ଯାଉଛି, ମୋତେ କ'ଣ ସତରେ ଗ୍ରେସ୍ ମାର୍କ ମିଳିବ? ଭଲ ପିଲାଙ୍କୁ ଗ୍ରେସ୍ ମାର୍କ ମିଳିବ ନା ଖରାପ ପିଲାଙ୍କୁ ଗ୍ରେସ୍ ମାର୍କ ମିଳିବ? ଆକ୍ଚୁଆଲି କ'ଣ ହେବ? ଆକ୍ଚୁଆଲି ଦେଖ, ପ୍ରଥମ କଥା ହେଉଛି ଯେଉଁ CHSE exam ହେଉଛି, ତ ମନେକର ଗୋଟେ ପିଲାର କେମିଷ୍ଟ୍ରି 21 ମାର୍କ ହେଉଛି ଫୁଲ୍ ମାର୍କ, ତ 21 ସେ ନ ରଖିପାରି ସେ ମନେକର 18 କି 17 ଏଇଭଳି ଭାବରେ ମାର୍କ ରଖିଲା। ତ ଆମେ ସମସ୍ତେ ଜାଣିଛେ 21 ମାର୍କ ରଖିଲେ ପାସ୍। ତ ସେଇଠି କ'ଣ କରାଯିବ? ଯଦି ସେ ପିଲାଟିର ଓଭରାଲି ମାର୍କ ଭଲ ଥିବ, ମାନେ ମ୍ୟାଥରେ ଭଲ କରିଛି, ଫିଜିକ୍ସ, ମ୍ୟାଥ, ଯେଉଁ MIL, English ଭଲ କରିଛି ଯଦି, ତ ସିଏ କ'ଣ କରାଯିବ? ତାର କେମିଷ୍ଟ୍ରି ମାର୍କ 21 କରାଯିବ। ତ ଆପଣମାନେ ସେଇଠି ଜାଣିପାରିବେ ଯେ ଇଏ ଗ୍ରେସ୍ ମାର୍କ ପାସ୍ ହେଇଛି। ତ ଏଇଭଳି ଭାବରେ ମାର୍କ କରାଯିବ। ମନେକର ଇଂଲିଶରେ କ'ଣ କରାଯିବ? ତ ଇଂଲିଶରେ ମନେକର ଗୋଟେ ପିଲାର 30 ରଖିଲେ ପାସ୍। ତ ଯଦି ତାର ସେମିତି କିଛି ମାର୍କ କମି ଯାଇଛି, ମନେକର 2-4 ମାର୍କ କମିଗଲା, ତାହେଲେ ବି ତାକୁ ପାସ୍ କରାଯିବ। ବୁଝିପାରୁଛ? ତ ପରୀକ୍ଷା ପାଇଁ ତମେ ଓରିଡ୍ ହୁଅନି ଜମା। ମୁଁ ପିଲାମାନଙ୍କୁ କହିଛି, କେବେ ବି ଚାପ ମାନେ ଗ୍ରସ୍ତ ହୁଅନି, ଚାପ ମୁକ୍ତ ହେଇକି ପରୀକ୍ଷା ଦିଅ। ପରୀକ୍ଷାକୁ ମାନେ ତୁମେ ଭାବନି କି ମୋର ମାର୍କ ଖରାପ ହେଇଯିବ ତ ମୁଁ ଆଟେମ୍ପ୍ଟ କରିବିନି। ମୁଁ ସବୁବେଳେ ପିଲାମାନଙ୍କୁ କହିଛି କି ପରୀକ୍ଷା ପାଇଁ ତମେମାନେ ପରିଶ୍ରମ କର, କିନ୍ତୁ ଟେନସନ୍ ଫ୍ରି ହେଇକି। ଟେନସନ୍ ନିଅନି, all is well, just chill. ବୁଝିପାରୁଛ? ତ ପରୀକ୍ଷାକୁ ଗୋଟେ ମାନେ ପର୍ବ ଭଳିଆ ଏନ୍ଜୟ କର କି ହଁ, ଗୋଟେ ଫେଷ୍ଟିଭାଲ। ତ ଆମେ ଯେମିତି ଆଜି ହୋଲି ଏନ୍ଜୟ କରିଛେ, ତ ପରୀକ୍ଷା ଗୋଟେ ଫେଷ୍ଟିଭାଲ। ପରୀକ୍ଷାକୁ ଆମେ ଏନ୍ଜୟ କରିବା, କାହିଁକିନା ଷ୍ଟେପ୍ ମାର୍କିଂ ବି ଏମିତି ଗୋଟେ ମାର୍କିଂ ତମମାନଙ୍କୁ କରିଦିଏ, ତମମାନେ ଭାବି ନଥିବ କିନ୍ତୁ ମାର୍କ ଆସିଯିବ, ଯଦି ତମେ ସବୁ କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିଛ। ମୁଁ ସବୁବେଳେ ପିଲାଙ୍କୁ କୁହେ, କିଛି ବି କ୍ୱେଶ୍ଚିନ୍କୁ ଛାଡ଼ନି। ତ ଯାହା ବି ଜାଣିଛ, ଯେଉଁ ବି କ୍ୱେଶ୍ଚିନ୍ ଆନ୍ସର ଜାଣୁଛ, ସେଟାକୁ କର, ଲେଖିକି ଆସ। ତ ବ୍ଲାଙ୍କସ୍ ତ ଖାତା ମୂଳରୁ ବି ପକେଇବନି। ତ ଯେତେ ବି କୋଶ୍ଚିନ୍, ଯେଉଁ ଦି ଧାଡ଼ି, ତିନି ଧାଡ଼ି, ଚାରି ଧାଡ଼ି, ଯାହା ବି ଜାଣିଛ, ତ ସବୁ କୋଶ୍ଚିନ୍ର ଆନ୍ସର ଦିଅ। ତ ପିଲାମାନଙ୍କ ପାଇଁ ଏଇଟା ଗୋଟେ ଛୋଟ ଭିଡ଼ିଓ। ପିଲାମାନଙ୍କର ମନରେ ଯେଉଁ ଡାଉଟ୍ ଆସୁଥିଲା କି sir, quarter end examination mark ନିଶ୍ଚିନ୍ତ ଭାବରେ ଆଡ଼୍ କରାଯିବ। ତ ସବୁ ପିଲାମାନଙ୍କ ପାଇଁ, କେବଳ ଯେ ଗଧ ପିଲାଙ୍କ ପାଇଁ ନୁହେଁ। ଭାବିବନି ଯେ କି ସାର୍, ଗଧ ପିଲାମାନେ ଯେଉଁମାନେ ପାଠ ଭଲ ପଢ଼ୁନାହାନ୍ତି ସେ ପିଲା, ସେମିତି କିଛି ନାହିଁ। ସବୁ ପିଲା ସମାନ, ସବୁ ପିଲାଙ୍କ ପାଇଁ ଆଡ଼୍ କରାଯିବ। କେହି ବି ଭଲ ପିଲା, କେହି ବି ଗଧ ପିଲା ନୁହେଁ, ସମସ୍ତେ ଭଲ ପିଲା। ମୁଁ ସବୁବେଳେ କହିଛି ପିଲାମାନଙ୍କୁ। ତେଣୁ କରିକି ମନରେ କିଛି ବି ଚିନ୍ତା ନ ରଖି ପରୀକ୍ଷା ପାଇଁ ଫୋକସ୍ କର। କେମିଷ୍ଟ୍ରିର ସବୁ ସିଲେକ୍ସନ୍ କୋଶ୍ଚିନ୍ ଆମର ଅପଲୋଡ଼ ହେଇସାରିଛି। ସବୁ ଯାକ କୋଶ୍ଚିନ୍କୁ ପ୍ରାକ୍ଟିସ୍ କର। 1 ମାର୍କିଆ ହେଲା, 7 ମାର୍କିଆ, 3 ମାର୍କିଆ, 2 ମାର୍କିଆ, ସବୁର ସିଲେକ୍ସନ୍ କୋଶ୍ଚିନ୍ ଦିଆହେଇଛି। ସବୁ କୋଶ୍ଚିନ୍କୁ ପ୍ରାକ୍ଟିସ୍ କର, ସେୟାର କର ନିର୍ମଲ କ୍ରିଏସନ୍କୁ, ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏବଂ ନିର୍ମଲ କ୍ରିଏସନ୍ 2.0 ଆଉ ଗୋଟେ ଚ୍ୟାନେଲ୍ ଯେଉଁ ଆମର ଅଛି, ଦୁଇଟି ଯାକ ଚ୍ୟାନେଲକୁ ସେୟାର କର, ସବସ୍କ୍ରାଇବ୍ କର। ଧନ୍ୟବାଦ।